Hello everyone, welcome back to Mister Sunil Gyan Guru YouTube channel. ତ ମୁଇଁ ଜୋଗ୍ରାଫିର 25ଟା ଏମସିକ୍ୟୁର ଆନ୍ସର୍ କି ଅପଲୋଡ଼ କରିଦେଇଛେଁ। ଯେନ୍ମାନେ ନୁହେଁ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଉଛେଁ, ଯାଇକରି ଦେଖିଦେବ। ବର୍ତ୍ତମାନ ଆମେ 10 କ୍ଲାସ୍ର 25ଟା ଏମସିକ୍ୟୁର ଆନ୍ସର୍ କି ଡିସ୍କସନ୍ କର୍ମା। ତ ଆମର 26 ନମ୍ବର ଅଛେ, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ତୁମର ଆନ୍ସର୍ ହେବା ସି, ସାର୍ ଜନ୍ ଅଷ୍ଟିନ୍ ହବାକ। ନମ୍ବର, ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ ଜର୍ନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ? ତୁମର ଆନ୍ସର୍ ହେବା ବି, ସିମଲା। ତାପରେ ଦେଖ 28 ନମ୍ବର, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? ତୁମର ଆନ୍ସର୍ ହେବା ବି, ସୀମାନ୍ତ ଗାନ୍ଧୀ। ତାପରେ ଦେଖ 29 ନମ୍ବର, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି କିଏ ଥିଲେ? ତୁମର ଆନ୍ସର୍ ହେବା ସି, ମୌଲାନା ଅବୁଲ କାଲାମ ଆଜାଦ। ତାପରେ ଦେଖ 30 ନମ୍ବର, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ତୁମର ଆନ୍ସର୍ ହେବା ବି, ପରୋକ୍ଷ ନିର୍ବାଚନ। ତାପରେ ଦେଖ 31 ନମ୍ବର, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ତୁମର ଆନ୍ସର୍ ହେବା ଡି, ନ୍ୟାୟ ବ୍ୟବସ୍ଥା। ତାପରେ ଦେଖ 32 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ତୁମର ଆନ୍ସର୍ ହେବା ବି, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। ତାପରେ ଦେଖ 33 ନମ୍ବର, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ତୁମର ଆନ୍ସର୍ ହେବା ଡି, ଇଞ୍ଚୁଡ଼ି। ତାପରେ ଦେଖ 34 ନମ୍ବର, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ତୁମର ଆନ୍ସର୍ ହେବା ସି, ଇରନ୍। ତାପରେ ଦେଖ 35 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ତୁମର ଆନ୍ସର୍ ହେବା ବି, ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ 36 ନମ୍ବର, 36 ନମ୍ବର ଆନ୍ସର୍ ହେବା ବି, 73ତମ ଓ 74ତମ। ତାପରେ ଦେଖ 37 ନମ୍ବର, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ତ ତୁମର ଆନ୍ସର୍ ହେବା ସି, 15 ଅଗଷ୍ଟ 1947। ତାପରେ ଦେଖ 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ତୁମର ଆନ୍ସର୍ ହେବା ସି, ଚମ୍ପାରନ। ତାପରେ ଦେଖ 39 ନମ୍ବର, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ତୁମର ଆନ୍ସର୍ ହେବା ଡି, ସମ୍ବାଦ ବାହିକା। ତାପରେ ଦେଖ 40 ନମ୍ବର, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ତୁମର ଆନ୍ସର୍ ହେବା ଏ, ଗୌରୀଶଙ୍କର ରାୟ। ତାପରେ ଦେଖ 41 ନମ୍ବର, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ସ୍ଥାନରେ ପ୍ରତିଷ୍ଠା ହୋଇଥିଲା? ତୁମର ଆନ୍ସର୍ ହେବା ଏ, କଟକ ମିଶନ ପ୍ରେସ୍। ତ ପିଲାମାନେ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। ତାପରେ ଦେଖ 42 ନମ୍ବର, କେବେ ଭାରତର ଘରୋଇ ସଚିବ ହେନରୀ ରିସଲେ ରିସଲେ ସର୍କୁଲାର ପ୍ରକାଶ କରିଥିଲେ? ତ ତୁମର ଆନ୍ସର୍ ହେବା ସି, 1905 ଜୁଲାଇ 19 ତାରିଖ ଦିନ। ତାପରେ ଦେଖ 43 ନମ୍ବର, 43 ନମ୍ବର ଆନ୍ସର୍ ହେବା ବି, କାଗଜ ନୋଟ ଗ୍ରହଣ କରାଯିବ। ତାପରେ ଦେଖ 44 ନମ୍ବର, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଆ କରାଗଲା? ତୁମର ଆନ୍ସର୍ ହେବା ସି, 2011 ମସିହା। ତାପରେ ଦେଖ 45 ନମ୍ବର, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ତୁମର ଆନ୍ସର୍ ହେବା ସି, ମୁକୁନ୍ଦ ଦେବ। ତାପରେ ଦେଖ 46 ନମ୍ବର, 1921 ମାର୍ଚ୍ଚରେ ଗଠିତ ଓଡ଼ିଆ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତୁମର ଆନ୍ସର୍ ହେବା ବି, ଗୋପବନ୍ଧୁ ଦାସ। ତାପରେ ଦେଖ 47 ନମ୍ବର, 47 ନମ୍ବର ଆନ୍ସର୍ ହେବା ସି, ମଧୁସୂଦନ ଦାସ। ତାପରେ ଦେଖ 48 ନମ୍ବର, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ତୁମର ଆନ୍ସର୍ ହେବା ସି, 1948 ମସିହା। ତାପରେ ଦେଖ 49 ନମ୍ବର, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥିଲେ? ତୁମର ଆନ୍ସର୍ ହେବା ସି, ନିର୍ବାଚନ ଆୟୋଗ। ତାପରେ ଦେଖ 50 ନମ୍ବର, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ତ ତୁମର ଆନ୍ସର୍ ହେବା ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ। ତ ପିଲାମାନେ, ମୁଇଁ ଇତିହାସର 25ଟା ଏମସିକ୍ୟୁର ଆନ୍ସର୍ କି କହିଦେଲି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। Thanks for watching my video.